ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲାଣି, ଆ ସାଙ୍ଗରେ ଦୀପାବଳି ଆରମ୍ଭ ହେଇଯିବ, ଧନତେରସ ଆରମ୍ଭ ହେଇଯିବ। ତ ଲୋକମାନେ ପୁରା ବ୍ୟସ୍ତ ହେଇସାରିବେଣି ଧନତେରସ ଦିନ କିଣାକିଣି କରିବା ପାଇଁ। ତ କେଉଁ ଦିନ ଧନତେରସ, କିଣାକିଣିର ଶୁଭ ମୁହୂର୍ତ୍ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଦୀପାବଳି ହେଲା 5 ଦିନର ପର୍ବ। 5 ଦିନର ପର୍ବ ମାନେ ଧନତେରସରୁ ଆରମ୍ଭ ହୁଏ। ଧନତେରସ, ତାପରେ ଛୋଟା ନରକ ଚତୁର୍ଦ୍ଦଶୀ, ତାପରେ ଦୀପାବଳି, ତାପରେ ଗୋବର୍ଦ୍ଧନ ପୂଜା ଆଉ ଭାଇଦୁଜ। ତ ଦ୍ୱିତୀୟା, ଶୁକ୍ଳପକ୍ଷ ଦ୍ୱିତୀୟାରେ ଏଇଟା ସମାପ୍ତ ହୁଏ। ଆରମ୍ଭ ହୁଏ ଯେଉଁ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରୁ। ତ ଏ ବର୍ଷ 2025 ମସିହାରେ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି କେଉଁ ଦିନ ପଡ଼ୁଛି, ଆମେ କେଉଁ ଦିନ ପାଳନ କରିବା? ଦେଖନ୍ତୁ, ଏଥର 2 ଦିନ ପଡ଼ୁଛି। ସବୁ ତିଥି 2 ଦିନ ଧରିକି ରହୁଛି। ତ ସେଇଥିପାଇଁ ଆପଣଙ୍କର ଧନତେରସ ରହୁଛି ଆପଣଙ୍କର, ଆମେ ପାଳନ କରିବା 18 ଅକ୍ଟୋବର 2025 ଶନିବାର ଦିନ। ଶନିବାର ଦିନ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି ଦିନ 12ଟା 18 ମିନିଟ୍ରୁ, ସରୁଛି ତା ପରଦିନ ମାନେ 19 ଅକ୍ଟୋବର ରବିବାର ଦିନ 1:51ରେ ସରୁଛି। ତ ଧନତେରସର ଯେଉଁ କିଣାକିଣି ସମୟ ହେଲା, ଶୁଭ ମୁହୂର୍ତ୍ତ, ଆପଣ ଶନିବାର 12ଟା 18 ମିନିଟ୍ରୁ କରିବେ, ତା ପରଦିନ 1:51 ମିନିଟ୍ ପର୍ଯ୍ୟନ୍ତ। ଆଉ ସେଦିନର ସନ୍ଧ୍ୟାବେଳେ ଯେଉଁ ପୂଜା କରିବେ ଧନତେରସରେ, ଧନତେରସ ଦିନ କେଉଁ ମାନେ ପୂଜା କରାଯାଏ? ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯାଏ, ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଆଉ ବହୁତ ଲୋକ କୁବେର ଦେବଙ୍କୁ ପୂଜା କରାଯାଏ। ମୁଁ କିନ୍ତୁ ସେଟା ତ ସପୋର୍ଟ କରିବିନି। ତେଣୁ କିନ୍ତୁ ଯଦି ଆପଣମାନେ ପୂଜା କରୁଥିବେ, ନିହାତି ସେଦିନ ପୂଜା କରିବେ କୁବେର ଦେବତାଙ୍କୁ ସନ୍ଧ୍ୟାବେଳେ। ତ ପୂଜାର ଟାଇମ୍ ହେଲା, ପୂଜା କରିବାର ଯେଉଁ ସନ୍ଧ୍ୟାବେଳେ ଯେଉଁ ପୂଜା କରିବାର ଟାଇମ୍ ହେଲା, ସନ୍ଧ୍ୟାବେଳେ ପୂଜା କରାଯିବ। ତ ଗୋଟେ ହେଲା 5ଟା 48ରୁ 8ଟା 20 ମିନିଟ୍ ଭିତରେ ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ। ଆଉ ଯେଉଁମାନେ ସନ୍ଧ୍ୟା କାଳରେ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ 7ଟା 16ରୁ 8ଟା 20 ମିନିଟ୍ ଭିତରେ ପୂଜା କରିବେ। ପୂଜାରେ ଆପଣ ଯେମିତି ନର୍ମାଲ ଭୋଗ ଲଗାଇବା କଥା ଲଗାଇବେ, କୁବେରଙ୍କ ମନ୍ତ୍ର ଜପ କରିବେ, ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ। ମୁଁ ତ କହିବି, ଆପଣ କୁବେର ଦେବଙ୍କ ମନ୍ତ୍ର କାହିଁକି ଜପ କରିବେ? ମା ମହାଲକ୍ଷ୍ମୀ ଯେଉଁଠି ଅଛନ୍ତି, ସେଠି କୁବେର ଦେବଙ୍କର କାମ କ'ଣ? ସ୍ୱୟଂ ମା ଅଛନ୍ତି, ସ୍ୱୟଂ ମାଲିକାଣୀ ଅଛନ୍ତି, ତାଙ୍କ ମ୍ୟାନେଜରର କାମ କ'ଣ? ତେଣୁ କିନ୍ତୁ ଆପଣମାନେ ତ ବହୁତ ଲୋକ ଚାହାନ୍ତି କୁବେର ଦେବଙ୍କୁ ପୂଜା କରିବା ପାଇଁ। ତେଣୁ ସେମାନେ କ'ଣ କ'ଣ ମନ୍ତ୍ର ଜପ କରିବେ ମୁଁ କହିଦେଲି ସେମାନଙ୍କୁ। କିନ୍ତୁ ମୁଁ କହିବି, ସେଦିନ ଯଦି ଆପଣ ହେଉଛି ମା ମହାଲକ୍ଷ୍ମୀଙ୍କର ଆରାଧନା କରିବେ, ଶ୍ରୀ ସୂକ୍ତମ ପାଠ କରିବେ, ଓଁ ଶ୍ରୀଂ ଶ୍ରୀ ନମ ମନ୍ତ୍ର ଜପ କରିବେ, ତାର ଅଧିକା ଫଳ ଦେବ, ମା ମହାଲକ୍ଷ୍ମୀଙ୍କର କୃପା ମିଳିବ। ଆଉ ଖରିଦାରୀ ଯେଉଁ କରିବେ, କିଣାକିଣି ଯେଉଁ କରିବେ, ତାର ଟାଇମ୍ ମୁଁ କହିଦେଲି। ଦୁଇ ପ୍ରହର ଟାଇମ୍ରେ, ମାନେ ଶନିବାରରୁ ରହୁଛି ରବିବାର ପର୍ଯ୍ୟନ୍ତ। ଶନିବାର 12ଟା 18ରୁ ଗୋଟେ ତା ରବିବାର 1:51 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ରହୁଛି। ଆପଣ ସେଇ ଟାଇମ୍ରେ ଯାହା ଚାହିଁବେ କିଣିପାରିବେ। ଯେଉଁ ଧନତେରସରେ କ'ଣ କ'ଣ କିଣାଯାଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ଆପଣ ଦେଖନ୍ତୁ, ସୁନା ରୂପା ସମସ୍ତେ ତ କିଣନ୍ତି, କିନ୍ତୁ ଆପଣମାନେ ଚାନ୍ଦିର କିଛି ଗୋଟେ କିଣିବେ। କାହିଁ ଦେଖନ୍ତୁ, ଆମର କଥାରେ ଅଛି ନା, କେହି ମାନେ କାହାର ଯଦି ବହୁତ ଅଧିକା କିଛି ପ୍ରସ୍ପରିଟି ମାନେ ଧନ ସମ୍ପତ୍ତି ବଢ଼ିଲା, ଲୋକମାନେ କ'ଣ କହନ୍ତି? ତାର ତ ଚାନ୍ଦି ହିଁ ଚାନ୍ଦି, କେବେ ସୁନା ହିଁ ସୁନା କୁହାଯାଏନି। ତ ଚାନ୍ଦି ହେଲା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଚାନ୍ଦିର କିଛି ନା କିଛି ନିହାତି କିଣିବେ ଯଦି ଆପଣଙ୍କର ସକ୍ଷମ ଅଛି। ତା ସାଙ୍ଗରେ ଆପଣ ସୁନା କିଣନ୍ତୁ, ହୀରା କିଣନ୍ତୁ, କିନ୍ତୁ ହଳଦୀ ଏସବୁ କିଣିବେ। ଆଉ ଦେଖନ୍ତୁ, ବର୍ତ୍ତନ ପ୍ରତିବର୍ଷ ଯେଉଁ ବାସନ ଆପଣ କିଣୁଛନ୍ତି, ଯଦି ଆପଣଙ୍କର କିଛି ଜରୁରୀ ନାହିଁ, ଆପଣ କିଣନ୍ତୁନି। ଯେଉଁ ନୂଆ ଘରେ ତ ବର୍ତ୍ତନ ସମସ୍ତଙ୍କର ସବୁବେଳେ ଦରକାର, ବାସନ ସବୁବେଳେ ଦରକାର, ତ ଆପଣ ତାକୁ ନେଇକି ଆସିବେ ଘରେ ଯେକୌଣସି ୟୁଜ୍ କରିବେ। କିନ୍ତୁ ଯଦି ଆପଣ ଭାବୁଛନ୍ତି କି ଯେ ମୋର କିଛି ଜରୁରୀ ନାହିଁ, ଦରକାର ନାହିଁ, ତାହେଲେ କିଣିବେନି। କିନ୍ତୁ ଆପଣ କିଣିଲେ ସେଇଟା ଆପଣଙ୍କର ୟୁଜ୍ ହେଇଯିବ। ପିତ୍ତଳର ବାସନ ଯଦି ଆପଣ କିଣୁଛନ୍ତି, ଠାକୁର ଘରେ ରହିବ କିମ୍ବା ନିଜେ ରହିବ। କିନ୍ତୁ ଫିର୍ ବି ମୁଁ କହିବି, ଯଦି ଜରୁରୀ ନାହିଁ କିଣନ୍ତୁ ନାହିଁ। ଯେତିକି ଜରୁରୀ, ଝାଡ଼ୁ ନିହାତି ତ୍ରୟୋଦଶୀ ତିଥିରେ କିଣାଯାଏ, ତ ଝାଡ଼ୁ ଆପଣ କିଣିକି ଆଣିବେ। ଆଉ ଯାହା ଗତ ବର୍ଷ ମୁଁ କହିଥିଲି, ଆପଣମାନେ ଯଦି କିଣିକି ଆଣିଛନ୍ତି, ତ ସେ ଯେଉଁ ଧନ ବୃଦ୍ଧି ପୁଟୁଳି ଯେଉଁଟା ଆପଣମାନେ ବନେଇବେ, ଦେଖିବେ ତା ଭିତରେ ବାହାର କରିକି ତ୍ରୟୋଦଶୀ ଦିନ ବାହାର କରିବେ। ବାହାର କରିକି ଆପଣ ଦେଖିବେ ସେସବୁ ଜିନିଷ ଠିକ୍ ଅଛି କି ନାହିଁ। ଯେଉଁଗୁଡ଼ା ତା ଭିତରେ ଖରାପ ହେଇଯାଇଥିବ, ସେସବୁ ଜିନିଷକୁ ବାହାର କରିଦେବେ, ଆଉ ଯେଉଁଗୁଡ଼ା ରହିଛି ତାକୁ ଗଙ୍ଗା ଜଳରେ ଧୋଇ ଧୋଇକି ରଖିବେ। ତ୍ରୟୋଦଶୀ ଦିନ ଆପଣଙ୍କ ଲକରରେ ଧନ ବୃଦ୍ଧି ପୁଟୁଳି ଆପଣ ରଖିଥିବେ, ତାକୁ ଉଠେଇକି ଆଣିବେ। ଆଉ ଗୋଟେ କଥା, ଯେଉଁ ନୂଆ ଜିନିଷ ଆପଣ କିଣିକି ଆଣିଥିବେ, ଧନତେରସ ଦିନ ଯେଉଁ ଜିନିଷ କିଣିକି ଆଣିଥିବେ, ସେଟା ପୂଜାରେ ଲଗେଇବେ ନାହିଁ। ସେଟା ଲାଗିବ ଦୀପାବଳି ଦିନ। ଏଇଟା ମନେ ରଖନ୍ତୁ, ଦୀପାବଳି ଦିନ ଲାଗିବ। ଆଉ ଯଦି ଆପଣ ଯାହା ଯାହା କିଣିବାକୁ ଚାହୁଁଛନ୍ତି, ଯାହା ଅଛି ତାକୁ ଡବଲ କିଣନ୍ତୁନି, ମୋ କହିବା କଥା। କାହିଁକିନା ଭଗବାନ ବି ଯଦି ମାନେ ବଦ ଖର୍ଚ୍ଚକୁ ଭଗବାନ ବି, ଯେଉଁଟା ମାନେ ଅନ୍ନେସେସରି ଖର୍ଚ୍ଚକୁ ବି ଭଗବାନ ପସନ୍ଦ କରିବେନି। କାହିଁକିନା ସେ ବି ଆମେ ମା ମହାଲକ୍ଷ୍ମୀଙ୍କୁ ଦେଇକି କିଣିକି ଆଣୁଛୁ, ସେମିତି ନୁହଁ କି ଯେ ଆମେ ଖାଲି ଖାଲି ନେଇକି ଆସୁଛୁ, ହେଲା କି? ତ ଆପଣମାନେ ଜାଣିଦେଲେ କେଉଁଦିନ କିଣାକିଣି କରିବେ, ଆପଣମାନେ ରେଡ଼ି ହେଇଯାଆନ୍ତୁ, ଦୀପାବଳି ଆସିଲାଣି। କିନ୍ତୁ ତା ପୂର୍ବରୁ ଘର ଦ୍ୱାର ପୁରା ପରିଷ୍କାର କରିଦିଅନ୍ତୁ। ଘରେ ଯେମିତି ବୁଢ଼ିଆଣୀ ଜାଲ ନଥିବ, ସବୁ ପ୍ରକାର ପୁରୁଣା ଜିନିଷ, ଯେତେ ସବୁ କବାଡ଼ ଜିନିଷ ଅଛି, ତାକୁ ଘରୁ ସବୁ ବାହାର କରିଦିଅନ୍ତୁ। ପାଇପ୍ରୁ ଯଦି ପାଣି ବହୁଛି, ତାକୁ ମେରାମତି କରନ୍ତୁ। ସାମ୍ନା ଗେଟ୍, ଘରର ଯେଉଁ ସାମ୍ନା ଗେଟ୍ ଯଦି ହେବ ତାକୁ କଲର୍ କରନ୍ତୁ, କାହିଁକିନା ମା ମହାଲକ୍ଷ୍ମୀ ଆସିବେ। ତ ମାର୍ଗଶିର ମାସ ବି ଆମର ଆସିଲାଣି, ତ ସାମ୍ନା ଗେଟ୍ ଯଦି ହେବ କଲର୍ କରିଦିଅନ୍ତୁ। ଝଡ଼ାଝଡ଼ି ଘର ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଗରିବମାନଙ୍କୁ ଦୟା କରନ୍ତୁ, ଯଦି ଯେତିକି ସମ୍ଭବ ଦାନ କରନ୍ତୁ, ଧର୍ମରେ ରୁହନ୍ତୁ, ଦୀପ ଦାନ କରନ୍ତୁ କାର୍ତ୍ତିକ ମାସ ସବୁଦିନ, ଆଉ ତା ସାଙ୍ଗରେ ଭଗବାନଙ୍କ ନାଁ ଜପ କରନ୍ତୁ।